ଭୁବନେଶ୍ୱରରେ ତିଆରି ହେଲା ବିଶ୍ୱର ସବୁଠାରୁ ବଡ଼ ଦହିବରା। ଦହିବରା ଏକ୍ସପ୍ରେସ୍ ପକ୍ଷରୁ ଏହାକୁ ତିଆରି କରାଯାଇଛି। 40 ଲିଟର ତେଲରେ ଛଣାଯାଇଛି। ବରାର ଓଜନ 50 କିଲୋଗ୍ରାମ ରହିଛି ଏବଂ Bhubaneswar Institute of Hotel Management grand କିଚେନ୍ରେ ଏହାକୁ ତିଆରି କରାଯାଇଛି। ଜଣେ ମୁଖ୍ୟ ସେଫ୍ଙ୍କ ସହିତ 10 ଜଣ ମିଶି ଏହାକୁ ତିଆରି କରିଛନ୍ତି। ଦହିବରା ଏକ୍ସପ୍ରେସ୍ ଫାଉଣ୍ଡର ତଥା ସିଇଓ ସୌରଭ ଖଣ୍ଡେଲୱାଲ 50 କିଲୋ ବରା ବନାଇଛନ୍ତି। ଏହା ତିଆରି ହେବା ପରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ଏହି ବରା ସ୍ଥାନ ପାଇବ। ପାରମ୍ପରିକ ରୋଷେଇ କଳାକୁ ବଞ୍ଚେଇ ରଖିବା ପାଇଁ ଏଭଳି ବରା ପ୍ରସ୍ତୁତ କରାଯାଇଛି ବୋଲି ସିଇଓ କହିଛନ୍ତି। ବରା ପାଇଁ କେବଳ ବିରି ଓ ଚାଉଳର ବ୍ୟବହାର କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆଜି ଦହିବରା ଦିବସ ଉପଲକ୍ଷେ ସବୁଠାରୁ ବଡ଼ ଦହିବରା ବର୍ତ୍ତମାନ ତିଆରି କରାଯାଇଛି, ପାଖାପାଖି 50 କେଜି ରହିଛି।
ଦେଖନ୍ତୁ ଦୀପ୍ତି, ଦହିବରା ନାଁ ଶୁଣୁ ଶୁଣୁ ସମସ୍ତଙ୍କ ପାଟିରେ ଲାଳ ଆସିଥାଏ, କାରଣ ଦହିବରା ଏବେ ଓଡ଼ିଶାର ସ୍ଲୋ ଫୁଡ୍ ଭାବେ ଖୁବ୍ ଜଣାଶୁଣା। ସନ୍ଧ୍ୟା ହେଉ ବା ଦ୍ୱିପହର ହେଉ ବା ସକାଳ ହେଉ, ସମସ୍ତେ ଦହିବରା ଖାଇବାକୁ ପସନ୍ଦ କରୁଛନ୍ତି। କଟକା ଦହିବରା ଆପଣ ଜାଣିଛନ୍ତି ବିଶ୍ୱ ପ୍ରସିଦ୍ଧ। ତେବେ ସବୁଠୁ ବଡ଼ କଥା ହେଉଛି ଆଜି ବିଶ୍ୱ ଦହିବରା ଦିବସ। ବିଶ୍ୱ ଦହିବରା ଦିବସରେ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ତିଆରି ହୋଇଛି 50 କେଜିରୁ ଉର୍ଦ୍ଧ୍ୱ ଦହିବରା। ମୁଁ ମୋ ସହଯୋଗୀ ଦୋଳ ଗୋବିନ୍ଦକୁ ଚିତ୍ର ଦେଖାଇବାକୁ ଚାହିଁବି। ଆପଣ ଦେଖୁଛନ୍ତି ଏ ଯେଉଁ ଦହିବରା, ଇଏ ହେଉଛି ବିଶ୍ୱର ସବୁଠୁ ବଡ଼ ଦହିବରା ବୋଲି ସେମାନେ ଦାବି କରୁଛନ୍ତି। ଏହା ଗିନିସ୍ ୱାର୍ଲଡ ବୁକ୍ରେ ରେକର୍ଡ ସ୍ଥାନ ପାଇବ ବୋଲି ମଧ୍ୟ ସେ ଦାବି ରଖୁଛନ୍ତି। ତେବେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି 50 କେଜିର ଦହିବରା। ଆଜି ବିଶ୍ୱ ଦହିବରା ଦିବସରେ ଦହିବରାକୁ ରାଜ୍ୟ ଦେଶରେ ବାହାର ଦେଶରେ ପହଞ୍ଚାଇବାକୁ ଏହା ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମେ ଆଲୋଚନା କରିବା ଦହିବରାକୁ ଯେଉଁ ସେଫ୍ ତିଆରି କରିଦେଲେ ଆମ ସହ ଅଛନ୍ତି। ଆଜ୍ଞା, ଦହିବରା ତିଆରି ପାଇଁ କ'ଣ କ'ଣ କଞ୍ଚା ସାମଗ୍ରୀ ଲାଗିଛି ଏବଂ ଦହିବରାର ଓଜନ କ'ଣ ଏବଂ ଦହିବରାର କେମିତି କ'ଣ ପ୍ରସ୍ତୁତ କରିଛନ୍ତି?
ମୁଁ Kumar Gaurav, chef Kumar Gaurav from senior lecturer IHM Bhubaneswar. ସେଇ ଇନଷ୍ଟିଚ୍ୟୁଟ୍ରେ ଏ ଜିନିଷ ହେଇଛି, ତିଆରି ହେଇଛି। ଆମମାନେ ବହୁତ ଖୁସି ଲାଗିଲା କି ଦହିବରା ଦିବସରେ ମୁଁ ବି this institute is a witness of that making the records, world's biggest dahibara. ଏଠି କିଛି ନାହିଁ, ଟ୍ରେଡିସନାଲ ରେସିପି ଫଲୋ ହେଇଛି, କିଛି ଟ୍ରେଡିସନାଲ ରେସିପି ଫଲୋ ହେଇଛି, କିଛି ମିଶାମିଶି ନାହିଁ। ଏଠି ପିଓର ବିରି ଦାଲ, ବିରି ଦାଲକୁ ବତୁରିକେ 6 ଘଣ୍ଟା, ତାପରେ ବାଟିକେ 4 ଘଣ୍ଟା ଫର୍ମେଣ୍ଟ ହେଇଛି। କିଛି ମିଶାମିଶି ହେଇନାହିଁ। ଟ୍ରେଡିସନାଲ ଯେମିତି ମନା ହେଉଛି, ମା ମାନେ ଭଉଣୀ ମାନେ ଯାହା ଘରୁ ଯେମିତି କରୁଛନ୍ତି ସେମିତି ହିଁ ହେଇଛି। ତିଆରି କରିବାରେ ଯାହା ଚ୍ୟାଲେଞ୍ଜ ଥିଲା, ଫ୍ରାଇଂ ଚ୍ୟାଲେଞ୍ଜ ଥିଲା, ସେ ରିହର୍ସାଲରେ ଟ୍ରାଏଲ୍ ଭିତରୁ ଆମମାନେ ସେ ପ୍ରୋବ୍ଲେମକୁ ସଲ୍ଭ କରିପାରିଛନ୍ତି। ସେ ଏଠି ରେସିପି ତ ଖାଲି ବିରି ଦାଲ ହିଁ ଅଛି, ତାପରେ ଦହି ପଡ଼ିଛି, ତାପରେ ଟିକେ ମସଲା ସିଜନିଂ ଯାହା ଅଛି, ସଲ୍ଟ, ପେପର, ବିଟ ଲୁଣ ଏସବୁ ଜିନିଷ ପଡ଼ିଛି। ଏବେ 20 କେଜି ବିରି ଦାଲରେ ତିଆରି ହେଲା ପରେ ମୁଁ ଯାହା ଭାବିଛି ପାଖାପାଖି 50 କେଜି ହେଇଯିବ। ଆଣ୍ଡ ତାପରେ ଯେ ଡାଇମିଟର ଅଛି, ଆମେ ମାନେ ଏକ୍ସପେକ୍ଟ କରୁଥିଲି 2 ଫିଟ୍, ଲେକିନ୍ ଆମେ 2 ଫିଟ୍ 3 ଇଞ୍ଚ ବାହାରିଲା, ମତଲବ ଏକ୍ସପେକ୍ଟେସନରେ ବେଶୀ ହେଲା। ତାପରେ ଯେଉଁ ହାଇଟ୍ ଅଛି ପାଖାପାଖି 3.5 ଇଞ୍ଚ ଅଛି। ସବୁ ମେଜର ହେଇଯାଇଛି, ଓଜନ ବି ହେଇଯାଇଛି। ସୋ ବହୁତ ହି ଖୁସି ଲାଗୁଛି କି ୱାର୍ଲଡ ବିଗେଷ୍ଟ ଦହିବରା ଗୋଟେ ରେକର୍ଡ ବନୁଛି, ଆମମାନେ ୱିଟନେସ୍ ଅଛି, part of this movement. Thank you very much.
ଆପଣ ଦେଖୁଥିଲେ ଦୀପ୍ତି ଏବଂ ଶୁଣୁଥିଲେ ମଧ୍ୟ, ଏ ହେଉଛି ୱାର୍ଲଡର ସବୁଠୁ ବଡ଼ ଦହିବରା। ଆମେ ଆଲୋଚନା କରିବା, ଆମ ସହ ଅଛନ୍ତି ଦହିବରା ଏକ୍ସପ୍ରେସର ଓନର, ଆଲୋଚନା କରିବା। ଆଜ୍ଞା, ଆପଣ କହୁଛନ୍ତି ବିଶ୍ୱର ବୃହତ୍ତମ ଦହିବରା, କେମିତି ଏବଂ ତାର ଓଜନ କେତେ ରହିଛି, ଉଚ୍ଚତା କେତେ ରହିଛି ଏବଂ ଗିନିସ୍ ବୁକ୍ ୱାର୍ଲଡ ପାଇଁ କ'ଣ କ'ଣ ସ୍ଥାନ ପାଇ, କେମିତି କ'ଣ ସ୍ଥାନ?
ତ ଦେଖନ୍ତୁ, ବିଶ୍ୱର ସବୁଠୁ ବଡ଼ ସମୋସା ଅଛି, ଦୋସା ଅଛି, ଯୋଉଟା ଆପଣ ଇଣ୍ଟରନେଟରେ ସର୍ଚ୍ଚ ମାରିଲେ ବି ପାଇଯିବେ। ଯେହେତୁ ଏଇଟା ରେକର୍ଡ ଅଲରେଡି ପାଇଛି, ଅଲରେଡି ଅଛି, ମାନ୍ୟତା ଅଛି। କିନ୍ତୁ ଦହିବରାର କିଛି ମାନ୍ୟତା ନଥିଲା। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଟେଣ୍ଡ କଲୁ। ଆମେ ବୋଧେ ଅଧା କିଲୋ କରିଦେଇଥିଲେ ବି ସେଇଟା ବି ଦୁନିଆର ସବୁଠୁ ବଡ଼ ହେଇଥାନ୍ତା। କିନ୍ତୁ ଆମେ ଚେଷ୍ଟା କଲୁ କି କେମିତି ଆମେ ଏମିତି ରେକର୍ଡଟା ବନେଇବା।
ଚେଷ୍ଟା କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି।
ଯୋଉଟା
50 କେଜିର ଦହିବରା ତିଆରି କରିଛନ୍ତି। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ଆମ ଆଲୋଚନାରେ ରହିଥିଲେ।